Hello everyone, Study with Pratibha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଦେଖିବା। ପାଠଟିର ନାଁ ହେଲା ଜୀବ ଓ ନିର୍ଜୀବ। ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କୁ ଜୀବ କୁହାଯାଏ। ପୃଥିବୀରେ ବାସ କରୁଥିବା ସମସ୍ତ ମାନବ ଜାତି, ଗଛଲତା, ପଶୁ, ପକ୍ଷୀ, ସରୀସୃପ ଏମାନେ ସବୁ ଜୀବ ଅଟନ୍ତି, କାରଣ ଏମାନଙ୍କର ଜୀବନ ଅଛି। ସେହିପରି ଯେଉଁମାନଙ୍କର ଜୀବନ ନାହିଁ, ସେମାନଙ୍କୁ ନିର୍ଜୀବ କୁହାଯାଏ। ପାହାଡ଼, ପର୍ବତ, ନଦୀ, ଝରଣା, ମୁଖ୍ୟତଃ ମନୁଷ୍ୟ ହସ୍ତ ନିର୍ମିତ ସମସ୍ତ ଜିନିଷ, ଗାଡ଼ି ମଟର, ଟେବୁଲ, ଚେୟାର, ଖେଳନା, ବହି, ଖାତା, କଲମ ଏସବୁ ନିର୍ଜୀବ ଅଟନ୍ତି, କାରଣ ଏମାନଙ୍କର ଜୀବନ ନାହିଁ। ତ ଆମେ କିପରି ଜାଣିବା କିଏ ଜୀବ, କିଏ ନିର୍ଜୀବ? ଜୀବମାନଙ୍କର କିଛି ବିଶେଷତ୍ୱ ଥାଏ, କିଛି ଗୁଣ ଥାଏ, ଯାହାକି ନିର୍ଜୀବମାନଙ୍କ ପାଖରେ ନଥାଏ। ସେହି ଗୁଣଗୁଡ଼ିକୁ ଯଦି ଆମେ ବୁଝିପାରିବା, ଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଜାଣିପାରିବା। ଚଢ଼େଇମାନଙ୍କୁ ଆକାଶରେ ଉଡ଼ୁଥିବା ଦେଖିଥିବ। ସେମାନେ ଉଡ଼ି ଉଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ମାଛ ମଧ୍ୟ ପାଣିରେ ପହଁରି ପହଁରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ବିଲେଇକୁ ମୂଷା ପଛରେ ଦୌଡ଼ୁଥିବା ଦେଖିଥିବ, କୁକୁରକୁ ଦୌଡ଼ୁଥିବା ଦେଖିଥିବ। ଆମେ ମନୁଷ୍ୟମାନେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଉ। ଗଛର ଚେର ଗଭୀର ମାଟି ତଳକୁ ଗତି କରେ ଏବଂ ତା'ର କାଣ୍ଡ ଗୁଡ଼ିକ, ଶାଖା ପ୍ରଶାଖା ଗୁଡ଼ିକ ଆଲୋକ ଦିଗରେ ବାୟୁମଣ୍ଡଳକୁ ବଢ଼ିଥାଏ। କିନ୍ତୁ କେବେ ଟେବୁଲ କିମ୍ବା ଚେୟାରକୁ ଚାଲିବା ଦେଖିଛ କି? ନା, ସେମାନେ ଚାଲିପାରନ୍ତି ନାହିଁ। ସେଗୁଡ଼ିକୁ ଯେଉଁଠି ଯେମିତି ଥୁଆ ହେଇଥିବ, ସେମିତି ହିଁ ଥାଆନ୍ତି। ଅର୍ଥାତ୍ ଜୀବମାନେ ନିଜେ ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, କିନ୍ତୁ ନିର୍ଜୀବମାନେ ନିଜେ ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ଏହାକୁ ଜୀବର ଚଳନ କୁହାଯାଏ। ଏଥିରୁ ଆମେ ଜାଣିଲେ ଯେ ଜୀବମାନଙ୍କର ଚଳନ ଅଛି, କିନ୍ତୁ ନିର୍ଜୀବମାନଙ୍କର ଚଳନ ନାହିଁ। ତୁମକୁ ଯେତେବେଳେ ଭୋକ ଲାଗେ, ତୁମେ କ'ଣ କର? ଖାଦ୍ୟ ଖାଇଥାଅ। ସେହିଭଳି କୁକୁର, ବିଲେଇ, ଗାଈ, କୁକୁଡ଼ା, ଶୁଆ ଏମାନଙ୍କୁ ବି ଭୋକ ହୁଏ। ଏମାନଙ୍କୁ ଖାଦ୍ୟ ଖାଇବା ତୁମମାନେ ନିଶ୍ଚୟ ଦେଖିଥିବ। ଉଦ୍ଭିଦ ମଧ୍ୟ ଖାଦ୍ୟ ଗ୍ରହଣ କରିଥାଏ। ଆମେ ଗଛରେ ପାଣି ଦେଇଥାଉ, ଖତ ସାର ଦେଇଥାଉ। ଗଛ କ'ଣ କରେ? ଚେର ସାହାଯ୍ୟରେ ମାଟିରେ ଥିବା ଖଣିଜ ପଦାର୍ଥକୁ ଗ୍ରହଣ କରି ସେ ବଞ୍ଚିଥାଏ। କିନ୍ତୁ ତୁମ ଘରେ ଥିବା ଟେଡି ବିୟର କିମ୍ବା କଣ୍ଢେଇକୁ କେବେ ଖାଇବା ଦେଖିଛ କି? ନା, ସେମାନେ କେବେ ଖାଦ୍ୟ ଖାଆନ୍ତି ନାହିଁ। ଅର୍ଥାତ୍ ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, କିନ୍ତୁ ନିର୍ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତମେ ତୁମ ଛୋଟବେଳର ଫଟୋ ଦେଖିଥିବ, କେତେ ଛୋଟ ଥିଲ, କିନ୍ତୁ ଏବେ ବଡ଼ ହୋଇଯାଇଛ। ସେହିଭଳି ଛୋଟ କୁକୁଡ଼ା ବଡ଼ ହୁଏ, ଛୋଟ ବିଲେଇ ଏବଂ କୁକୁର ଗୁଡ଼ାକ ବି ଛୋଟରୁ ବଡ଼ ହୁଅନ୍ତି। ଗଛ ବି ଛୋଟରୁ ବଡ଼ ହୋଇଥାଏ। କିନ୍ତୁ ସାଇକେଲ କିମ୍ବା ଗାଡ଼ିକୁ କେବେ ବଢ଼ିବାର ଦେଖିଛ କି? ତମେ ଚଲାଉଥିବା ଛୋଟ ସାଇକେଲଟି ତୁମ ଭଳି ଛୋଟରୁ ବଡ଼ ହୁଏ କି? ନା, ସେଗୁଡ଼ିକ ବଢ଼ନ୍ତି ନାହିଁ। ଅର୍ଥାତ୍ ଜୀବମାନେ ବୃଦ୍ଧି ପାଆନ୍ତି ବା ବଢ଼ନ୍ତି, କିନ୍ତୁ ନିର୍ଜୀବମାନେ ବୃଦ୍ଧି ପାଆନ୍ତି ନାହିଁ। ଆମେ ଅଧିକ ସମୟ ନିଶ୍ୱାସ ପ୍ରଶ୍ୱାସ ନ ନେଇ ରହିପାରିବା କି? ରହିପାରିବାନି। ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଆମ ଭଳି ପଶୁପକ୍ଷୀମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ମାଛ ପାଣିରେ ରହି ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। କୁକୁରକୁ ଶ୍ୱାସକ୍ରିୟା କରିଥିବା ଦେଖିଥିବ। ଏହିଭଳି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଉଦ୍ଭିଦମାନେ ଶ୍ୱାସକ୍ରିୟା କରନ୍ତି ବୋଲି କିଭଳି ଜାଣିବା? ଛୋଟ ପରୀକ୍ଷାଟିଏ କରିବା। ଚିତ୍ରରେ ଦିଆଯାଇଥିବା ଭଳି ଗୋଟିଏ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ନେବା। କିଛି ଭିଜା ଗଜାମୁଗକୁ କପଡ଼ାରେ ବାନ୍ଧି ସେଥିରେ ଝୁଲେଇ ଦିଅ। ଦେଖିବ, କିଛି ସମୟ ପରେ ବୋତଲରେ ଥିବା ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣ ହୋଇଯାଇଛି। ଏହା କିଭଳି ହେଲା? ଗଜାମୁଗ ଶ୍ୱସନରେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ କରିଦେଇଛି। ଲାଷ୍ଟ ଚାପ୍ଟରରେ ଆମେ ରାସାୟନିକ ପରିବର୍ତ୍ତନରେ ପଢ଼ିଥିଲେ, ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ କରିଦିଏ। ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି, କିନ୍ତୁ ଟେବୁଲ, ଚେୟାର, କଣ୍ଢେଇ ଏମାନେ ସବୁ ଶ୍ୱାସକ୍ରିୟା କରନ୍ତି ନାହିଁ। ଅର୍ଥାତ୍ ଜୀବମାନେ ଶ୍ୱାସକ୍ରିୟା କରନ୍ତି, କିନ୍ତୁ ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଯେ ସବୁ ଜୀବ ଖାଦ୍ୟ ଗ୍ରହଣ କରିଥାନ୍ତି। ସମସ୍ତ ପଶୁପକ୍ଷୀ, ଇଭେନ୍ ଉଦ୍ଭିଦ ମଧ୍ୟ ଖାଦ୍ୟ ଗ୍ରହଣ କରିଥାଏ। ଖାଦ୍ୟ ଖାଇବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ବା ଅଦରକାରୀ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ବର୍ଜ୍ୟବସ୍ତୁ ଗୁଡ଼ିକ, ଅଦରକାରୀ ପଦାର୍ଥ ଗୁଡ଼ିକ ମଳ, ମୂତ୍ର ଓ ଝାଳ ଆକାରରେ ଆମ ଶରୀରରୁ ନିର୍ଗତ ହୋଇଥାଏ। ଶରୀରର ବର୍ଜ୍ୟବସ୍ତୁ ଗୁଡ଼ିକ ଏହିଭଳି ନିର୍ଗତ ହେବା ପ୍ରକ୍ରିୟାକୁ ରେଚନ କୁହାଯାଏ। ପ୍ରାଣୀମାନଙ୍କ ଭଳି ଉଦ୍ଭିଦମାନଙ୍କର ମଧ୍ୟ ରେଚନ ହୋଇଥାଏ। ସଜନା ଗଛରୁ ଏହିପରି ଅଠା ବାହାରୁଥିବା ତୁମମାନେ ଦେଖିଥିବ। ଏହା ହେଉଛି ସଜନା ଗଛର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ। କିନ୍ତୁ ନିର୍ଜୀବମାନେ ଏହିଭଳି ରେଚନ କ୍ରିୟା କରନ୍ତି ନାହିଁ। କୌଣସି ସୁସ୍ୱାଦୁ ଖାଦ୍ୟର ବାସ୍ନା ଆମ ନାକରେ ବାଜିଲେ ଆମେ କିଭଳି ଅନୁଭବ କରୁ, ଚିନ୍ତା କର। ଆମକୁ ଭଲ ଲାଗେ। କିନ୍ତୁ କୌଣସି ଦୁର୍ଗନ୍ଧ ହେଲେ ଆମକୁ ଭଲ ଲାଗେନି। ଚିତ୍ରରେ ଥିବା କୁକୁରଟିକୁ ଲକ୍ଷ୍ୟ କର। ମାଂସ ଦେଖି କିଭଳି ତା ପାଟିରୁ ଲାଳ ଗଡ଼ିଲାଣି। ଏହା ହେଉଛି ଜୀବମାନଙ୍କର ପ୍ରତିକ୍ରିୟା। ଲାଜକୁଳି ଲତାକୁ ଦେଖିଥିବ, ତାକୁ ଛୁଇଁ ଦେଲେ ତାର ପତ୍ର ଗୁଡ଼ାକ ମୁଦି ହୋଇଯାଏ, ଅର୍ଥାତ୍ ଉଦ୍ଭିଦ ମଧ୍ୟ ପ୍ରତିକ୍ରିୟା କରେ। ପିଲାଟିକୁ ମଶା କାମୁଡ଼ିବା ଦ୍ୱାରା ସେ ପ୍ରତିକ୍ରିୟା ପ୍ରକାଶ କରୁଛି। କୌଣସି ଗରମ ଜିନିଷ ହାତରେ ଧରିଲେ ଆମକୁ କିଭଳି ଲାଗେ? ଏସବୁ ହେଉଛି ଜୀବମାନଙ୍କର ପ୍ରତିକ୍ରିୟା। ଟେବୁଲକୁ ମାରିଲେ ବି ସେ କାନ୍ଦି ନଥାଏ, କିନ୍ତୁ ତୁମକୁ ଯଦି କେହି ମାରେ ତୁମେ କାନ୍ଦିଥାଅ। ଏହା ହିଁ ପ୍ରତିକ୍ରିୟା। ସାଇକେଲ ସାପକୁ ଦେଖିଲେ ଡରି ଦୌଡ଼ି ପଳାଏ କି? ନା। କିନ୍ତୁ ଆମେ ସାପକୁ ଦେଖିଲେ ଡରିଯାଉ, କାଳେ ଆମକୁ କାମୁଡ଼ିଦେବ। ଏଥିରୁ ଆମେ ଜାଣିଲେ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, କିନ୍ତୁ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତମେ ସବୁ ଦେଖିଥିବ, ଗାଈ ବାଛୁରୀ ଛୁଆକୁ ଜନ୍ମ ଦିଏ। ମୋତେ ମୋ ମା ଜନ୍ମ ଦେଇଛନ୍ତି, ସେହିଭଳି ତୁମମାନଙ୍କୁ ତୁମ ମା ଜନ୍ମ ଦେଇଛନ୍ତି। ବିଲେଇ ଏବଂ କୁକୁର ମଧ୍ୟ ଛୁଆ ଜନ୍ମ କରନ୍ତି। କୁକୁଡ଼ା ଅଣ୍ଡା ଦିଏ ଏବଂ ସେଥିରୁ କୁକୁଡ଼ା ଛୁଆ ବାହାରନ୍ତି। ସେହିଭଳି ମଞ୍ଜିଟିଏ ପୋତିଦେଲେ ସେଥିରୁ ନୂଆ ଗଛ ଜନ୍ମ ହୁଏ, ସେଥିରୁ ନୂଆ ଗଛଟିଏ ବାହାରେ। ମନ୍ଦାର ଗଛ ଏବଂ ଗୋଲାପ ଗଛର ଡାଳ କାଟି ମାଟିରେ ପୋତିଲେ ସେଥିରୁ ନୂଆ ଗଛ ଜନ୍ମ ହୋଇଥାଏ। କିନ୍ତୁ ଗୋଟିଏ ଟେବୁଲ ତା ଭଳି ଆଉ ଗୋଟିଏ ଟେବୁଲକୁ ଜନ୍ମ ଦିଏ କି? ନା। କିମ୍ବା ତୁମ ବହି ଖାତା ଆଉ ଗୋଟିଏ ନୂଆ ବହି ଖାତାକୁ ଜନ୍ମ ଦିଏ କି? ନା। ଅର୍ଥାତ୍ କେବଳ ଜୀବମାନେ ହିଁ ଛୁଆ ଜନ୍ମ କରିଥାନ୍ତି ବା ବଂଶବୃଦ୍ଧି କରିଥାନ୍ତି, ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ଏହିପରି ଭାବରେ ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ବଂଶବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଜନ୍ମ ଦେଇଥାଏ। ତ ଆଜିର ପାଠରୁ ଆମେ କ'ଣ ଜାଣିଲେ? ଜୀବମାନଙ୍କର ଚଳନ ଅଛି, କିନ୍ତୁ ନିର୍ଜୀବମାନଙ୍କର ଚଳନ ନାହିଁ। ଜୀବମାନଙ୍କର ସମୟାନୁସାରେ ବୃଦ୍ଧି ଘଟିଥାଏ, କିନ୍ତୁ ନିର୍ଜୀବମାନଙ୍କର ବୃଦ୍ଧି ଘଟିନଥାଏ। ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ ନିର୍ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଜୀବମାନେ ଶ୍ୱାସକ୍ରିୟା କରନ୍ତି, କିନ୍ତୁ ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି, କିନ୍ତୁ ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ସେହିଭଳି ଜୀବମାନେ ବଂଶବୃଦ୍ଧି କରନ୍ତି, କିନ୍ତୁ ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ତ ଆଜିର ପାଠଟି ଏଇଠି ସମାପ୍ତ ହେଲା। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ନୂତନ ଭିଡ଼ିଓ ପାଇଁ ଷ୍ଟଡି ୱିଥ୍ ପ୍ରତିଭା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ। ଧନ୍ୟବାଦ।